ଦିଲ୍ଲୀ ଅବକାରୀ ନୀତି ମାମଲାରେ ସୁପ୍ରିମକୋର୍ଟଙ୍କ ସ୍ପଷ୍ଟବାଣୀ। କହିଲେ, ବିନା ଟ୍ରାଏଲରେ କାହାକୁ ଜେଲରେ ଅଧିକ ଦିନ ରଖାଯାଇପାରିବ ନାହିଁ ବୋଲି। ଦିଲ୍ଲୀ ଅବକାରୀ ନୀତି ମାମଲା ସହ ଜଡ଼ିତ ଅର୍ଥ ହେରଫେର ମାମଲାରେ ମଦ କମ୍ପାନୀ ପେରନୋଡ ରିକାର୍ଡର ଅଧିକାରୀ ବିନୟ ବାବୁଙ୍କୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ମିଳିଛି। ଏହି ମାମଲାରୁ ଜାମିନ ପ୍ରଦାନ କରି କୋର୍ଟ କହିଛନ୍ତି କି ବିନା ଟ୍ରାଏଲରେ କୌଣସି ଅଭିଯୁକ୍ତଙ୍କୁ ଦୀର୍ଘ ଦିନ ଧରି ଜେଲରେ ରଖାଯାଇପାରିବ ନାହିଁ। ଦିଲ୍ଲୀ ଅବକାରୀ ନୀତି ମାମଲାରେ ବିନୟ ବାବୁ ସରକାରୀ ସାକ୍ଷୀ ଅଟନ୍ତି। ଏହା ସହ ସମ୍ପୃକ୍ତ ମାମଲାରେ ସେ ଅଭିଯୁକ୍ତ ମଧ୍ୟ। ତାଙ୍କୁ ଅର୍ଥ ହେରଫେର ମାମଲାରେ ସିବିଆଇ ଗିରଫ କରିଥିଲା। ଏହି ମାମଲାରେ ଅନ୍ୟତମ ଅଭିଯୁକ୍ତଙ୍କ ମଧ୍ୟରେ ରହିଛନ୍ତି ଆମ୍ ଆଦମୀ ପାର୍ଟିର ନେତା ମନୀଷ ସିସୋଦିଆ ଓ ସଞ୍ଜୟ ସିଂ। ପୂର୍ବ ଶୁଣାଣି ବେଳେ ବିନୟ ବାବୁଙ୍କ ତରଫରୁ ବରିଷ୍ଠ ଓକିଲ ହରିଶ ସାଲଭେ କହିଥିଲେ କି ବିନୟ ବାବୁଙ୍କ ଯୋଗ୍ୟତା ଆଧାରରେ ତାଙ୍କୁ ନିୟମିତ ଜାମିନ ମିଳିବାର ଅଧିକାର ରହିଛି। ସାଲଭେ କହିଥିଲେ କି ବିନୟ ବାବୁ ଗତ 10 ମାସ ଧରି ଜେଲରେ ରହିଛନ୍ତି ଏବଂ ମେଡିକାଲ ଗ୍ରାଉଣ୍ଡରେ ସେ ଅନ୍ତରୀଣ ଜାମିନ ପାଇଛନ୍ତି। ଚାର୍ଜସିଟ୍ ଦାଖଲ ହୋଇସାରିଛି, ହେଲେ ଏପର୍ଯ୍ୟନ୍ତ ଅପରାଧ ପ୍ରମାଣ ହୋଇନାହିଁ। କୌଣସି ଅନିଶ୍ଚିତ କାଳ ପର୍ଯ୍ୟନ୍ତ ଟ୍ରାଏଲ ଆରମ୍ଭ ହେବା ଯାଏ ତାଙ୍କୁ ଜେଲରେ ରଖାଯାଇପାରିବନି।